ଚାରି ରାଜ୍ୟର ଉପନିର୍ବାଚନରେ ବିଜେପିକୁ ଝଟକା। ପଶ୍ଚିମବଙ୍ଗର ଆସନସୋଲରେ ଟିଏମସି ଭାଙ୍ଗିଲା ପରମ୍ପରା। ଲୋକସଭା ଆସନରେ ମମତାଙ୍କ ବାଜିମାତ। ରେକର୍ଡ ମାର୍ଜିନରେ ଜିତିଲେ ବିହାରୀ ବାବୁ ଶତ୍ରୁଘ୍ନ ସିହ୍ନା। ବାଲିଗଞ୍ଜ ବିଧାନସଭା ସିଟ୍ ହାତେଇଲେ ବାବୁଲ ସୁପ୍ରିୟୋ। ବିହାରର ବୋଚାନରେ ଜିତିଲା ଲାଲୁଙ୍କ ଦଳ। ଛତିଶଗଡ଼, ମହାରାଷ୍ଟ୍ରରେ ଚମକିଲା କଂଗ୍ରେସ। ଏସିଆରେ ମାଡ଼ି ଚାଲିଛି ଆର୍ଥିକ ସଙ୍କଟ। ଘନଘୋର ସମସ୍ୟା ଭିତରେ ଛଟପଟ ଶ୍ରୀଲଙ୍କା। ଭାରତ ସମେତ ପଡ଼ୋଶୀ ରାଷ୍ଟ୍ରରେ ବୈଦେଶିକ ରିଜର୍ଭ ହ୍ରାସ, ବଢ଼ୁଛି ମୁଦ୍ରାସ୍ଫୀତି। ବିଗ୍ ବ୍ରଦର ଚୀନର ଖରାପ ହାଲ। ଅନ୍ଧାର ଭିତରକୁ ଠେଲି ହୋଇଗଲାଣି ନେପାଳ ଏବଂ ପାକିସ୍ତାନ। ଆରବିଆଇ ଗଭର୍ଣ୍ଣର କହିଲେ ସବୁ ଚାଲିଛି ଠିକ୍ଠାକ୍। ୟୁକ୍ରେନ୍ର ରାଜଧାନୀ କିଏଭ୍ ଏବଂ ଲିଭିଭ୍ରେ ବିସ୍ଫୋରଣ। ଏୟାର ରେଡ୍ ଆଲର୍ଟ ପରେ ଆତଙ୍କ। କିଏଭ୍ର ମିଲିଟାରୀ ପ୍ଲାଣ୍ଟରେ ରୁଷର ରକେଟ୍ ମାଡ଼। ପୋର୍ଟ ସିଟିକୁ ନେଇ ଜୋରଦାର ସଂଘର୍ଷ। ଆମେରିକା ବୈଦେଶିକ ମନ୍ତ୍ରୀ କହିଲେ ଚଳିତ ବର୍ଷ ଶେଷ ଯାଏଁ ଚାଲିପାରେ ଯୁଦ୍ଧ। ପ୍ରତିଶ୍ରୁତି ପୂରଣ କଲେ ପଞ୍ଜାବ ସରକାର। ଆସନ୍ତା ଜୁଲାଇ 1ରୁ ମିଳିବ 300 ୟୁନିଟ୍ ମାଗଣା ବିଜୁଳି। ରାଜ୍ୟବାସୀଙ୍କୁ ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନଙ୍କ ଉପହାର। ନିର୍ବାଚନ ଇସ୍ତାହାରରେ ଘୋଷଣା କରିଥିଲା ଆମ୍ ଆଦମୀ ପାର୍ଟି। ହାଇକମାଣ୍ଡ ଅରବିନ୍ଦ କେଜରିୱାଲଙ୍କ ସହିତ କରିଥିଲେ ଆଲୋଚନା। କରୋନା ପାଇଁ ଏଥର ନନ୍ଷ୍ଟପ୍ ପାଠପଢ଼ା। ମେରୁ ଶିକ୍ଷାବର୍ଷ। ପଛୁଆ ପିଲାଙ୍କ ପାଇଁ ଲର୍ଣ୍ଣିଂ ରିକଭରି ପ୍ଲାନ୍। ଏଥର ଜୁନ୍ 6ରୁ ଜୁନ୍ 16 ଖରା ଛୁଟି। ପଢ଼ା ହେବ ସମ୍ପୂର୍ଣ୍ଣ ସିଲାବସ୍। ଗଣଶିକ୍ଷା ବିଭାଗର ନିଷ୍ପତ୍ତି। ଏପ୍ରିଲ 20 ସୁଦ୍ଧା ସରିବ ଅଷ୍ଟମ ଯାଏଁ ପ୍ରମୋସନ ପ୍ରକ୍ରିୟା। ଏପ୍ରିଲ 20ରୁ 30 ମଧ୍ୟରେ ପ୍ରଥମରୁ ନବମ ନାମଲେଖା। ମେ 1ରୁ ଜୁନ୍ 5 ଯାଏଁ ସକାଳୁଆ କ୍ଲାସ୍। କେବଳ ପର୍ଯ୍ୟଟନସ୍ଥଳୀ ହେବନି, ଜ୍ଞାନର କେନ୍ଦ୍ର ସହିତ ତ୍ୟାଗପୁତ୍ର ଜୀବନର ହେବ ମଡେଲ। ସୁଆଣ୍ଡୋରେ କାର୍ଯ୍ୟକାରୀ ହେଉଛି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଗ୍ରାଉଣ୍ଡ ଜିରୋରେ ପହଞ୍ଚି ବିକାଶ କାମର ତଦାରଖ କଲେ 5ଟି ସଚିବ। 24 କୋଟିରେ ବଦଳୁଛି ଗାଁ ଦାଣ୍ଡରୁ ନେଇ ଉତ୍କଳମଣିଙ୍କ ଷଠି ଘରର ଚେହେରା। ସେପଟେ ପ୍ରତିଭା ବିକାଶ ପାଇଁ ଉତ୍କର୍ଷ ଯୋଜନା, OUTR master ପ୍ଲାନ୍ର ରିଭ୍ୟୁ। ଶିକ୍ଷାର ନୂଆ ଅଧ୍ୟାୟ ଲେଖିବ କୋଟିଆ। ପ୍ରତିଷ୍ଠା ହେବ ଦୁଇଟି ଆଦର୍ଶ ବିଦ୍ୟାଳୟ। ଚଳିତ ବର୍ଷଠୁ ହେବ ପାଠପଢ଼ା। ମୁଖ୍ୟ ଶାସନ ସଚିବଙ୍କ ସୂଚନା। ଉନ୍ନୟନମୂଳକ କାମର ଟିକନିକ ସମୀକ୍ଷା। ମହିଳାଙ୍କୁ ସ୍ୱାବଲମ୍ବୀ କରିବାକୁ ବ୍ୟାପକ ଯୋଜନା। ମେଡିକାଲ କଲେଜ ବି ବୁଲିଲେ ସିଏସ୍। ଆଉ ହେବନି ଫୋନ୍ ସମସ୍ୟା। ନେଟୱାର୍କ ସଜାଡ଼ିବାକୁ ପ୍ରତିଶ୍ରୁତି। ବେଶ ଉତ୍ସାହିତ ଅଞ୍ଚଳବାସୀ।